ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର। ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଚଳିତ ମୌସୁମୀ ଋତୁରେ ପ୍ରଥମ ଅବପାତ ସୃଷ୍ଟି ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 26 ତାରିଖ ବେଳକୁ ଲଘୁଚାପ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। 5 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସକାଳ 8:30 ଯାଏ 6ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମକୁ ୟେଲୋ ଆଲର୍ଟ ଜାରି ହୋଇଛି। ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳ ଏବଂ ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଘୁଚାପ ସହିତ ସକ୍ରିୟ ମୌସୁମୀ ପାଇଁ 25 ତାରିଖରୁ 27 ତାରିଖ ଯାଏ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଇଏ ଧାରା କେତେ ଦିନ ପର୍ଯ୍ୟନ୍ତ ଚାଲିବ? ପବନ ମଧ୍ୟ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାକୁ ବେଶୀ ବର୍ଷା?
ନମସ୍କାର ଆଜ୍ଞା। ଦକ୍ଷିଣ ଓଡ଼ିଶାକୁ ବେଶୀ ବର୍ଷା ଆଉ 48 ଘଣ୍ଟା ଆର ପ୍ରଭାବ ରହିବ। ପର୍ଟିକୁଲାରଲି ଆଜି ଯଦି ଦେଖିବା, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏଇ ଅଞ୍ଚଳଟା ବେଶୀ ବର୍ଷା ପାଇବ। ଆଉ ତା ଭିତରେ ଯଦି ଆପଣ ନେବେ ମାଲକାନଗିରି ଆଉ ଗଞ୍ଜାମ, ଲାଗୁଛି ଏଇ ଦିଟା ଡିଷ୍ଟ୍ରିକ୍ଟ ଅଧିକା ବର୍ଷା ପାଇବ। ତା ଛଡା ବର୍ଷା ଟିକେ ଆଜି ବିସ୍ତୃତି ରହିବ ନୟାଗଡ଼ ଆଉ ଆମର ଉତ୍ତରରେ ମୟୂରଭଞ୍ଜ ଆଉ ବୌଦ୍ଧ, ଅନୁଗୁଳ ଏ ଅଞ୍ଚଳରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଭଲ ବର୍ଷା ଦକ୍ଷିଣ ଓଡ଼ିଶାରେ ହିଁ ସୀମିତ ରହିବ।
ଆଜ୍ଞା, ଆଗକୁ ମଧ୍ୟ ଆଉ ଗୋଟେ ସିଷ୍ଟମ କଥା ଆପଣ କହୁଥିଲେ 29 ତାରିଖ ବେଳକୁ, ଅର୍ଥାତ୍ ପାଗରେ ଟିକେ ଶୁଖିଲା ହେଇପାରେ କି? ତାପରେ 29 ତାରିଖ ବେଳକୁ ପୁଣି ବର୍ଷାର ବିସ୍ତୃତି ବଢିବ?
ଆଜ୍ଞା, ଆପଣ ଯଦି ଦେଖିବେ 25ରୁ 27 ତାରିଖ ଏ ସିଷ୍ଟମର ପ୍ରଭାବଟା ରହିବ, ଦକ୍ଷିଣ ଓଡ଼ିଶାର ପ୍ରଭାବ ରହିବ। 28 ତାରିଖ ଦିନ ଟିକେ ଶୁଖିଲା ପାଗ ରହିପାରେ। 29 ତାରିଖରେ ପୁଣି ବର୍ଷାର ଯୋଉ ବିସ୍ତୃତି ଆଉ ମାତ୍ରା ଟିକେ ସମ୍ପୂର୍ଣ୍ଣ ଓଡ଼ିଶାକୁ ପ୍ରଭାବିତ କରିବ। ଏଇ ଯୋଉ ସିଷ୍ଟମ ଯାଉଛି ଆଉ ଗୋଟେ ସିଷ୍ଟମ ଯୋଉ ଆସୁଛି, ଏଇ ଦିଟାର ମିଶ୍ରଣ ଫଳରେ 29ରୁ ନେଇକି ଅଗଷ୍ଟ 2-3 ପର୍ଯ୍ୟନ୍ତ ଭଲ ବର୍ଷା ଓଡ଼ିଶାର ସମସ୍ତ ଜିଲ୍ଲା ମାନଙ୍କୁ ମିଳିବାର ସମ୍ଭାବନା ରହୁଛି। ଆଉ ସେ ସିଷ୍ଟମଟା ବି ଲାଗୁଛି ଘନୀଭୂତ ହବ, କିନ୍ତୁ ତାର ଗୋଟେ ଆଡଭାଣ୍ଟେଜ ରହୁଛି ଯେ ସେ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ପଶ୍ଚିମବଙ୍ଗ ସେଇ ରାସ୍ତା ଦେଇକି ସେ କେନ୍ଦ୍ରୀୟ ଭାରତ ଆଡକୁ ପ୍ରବେଶ କରିବାକୁ ଚେଷ୍ଟା କରିବ।
ଉତ୍ତର ଓଡ଼ିଶାରେ ବର୍ଷିବ ଟିକେ ଅଧିକ ସାର୍?
ନାଇଁ, ସେଇ ରାସ୍ତା ଦେଇକି ଗଲେ, ବର୍ତ୍ତମାନ ଯୋଉ ରାସ୍ତା ନଉଛନ୍ତି, ଯୋଉ ଆମ ଲଘୁଚାପ କ୍ଷେତ୍ର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, କିନ୍ତୁ ସେଇ ସିଷ୍ଟମଟା ଲାଗୁଛି ଉତ୍ତର ଓଡ଼ିଶା, ଦକ୍ଷିଣ ପଶ୍ଚିମବଙ୍ଗ ସେଇ ପ୍ରଭାବରେ ଗଲେ ଆମର ଦକ୍ଷିଣ ପଶ୍ଚିମରେ ଅଧିକାଂଶ ଓଡ଼ିଶା ଡିଷ୍ଟ୍ରିକ୍ଟ ରହିବ। ତେଣୁ ସେଇ ଆସ୍ପେକ୍ଟରେ ଦେଖିଲେ ବିସ୍ତୃତି ବର୍ଷାଟା ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସମସ୍ତଙ୍କୁ ମିଳିବାର ସମ୍ଭାବନା ରହୁଛି 29 ତାରିଖ ଅନୱାର୍ଡ।
ଆଜ୍ଞା, ଧନ୍ୟବାଦ ବହୁତ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।